ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ଅନୁଭବ ସାର୍ଙ୍କ ଅପକମିଂ ମୁଭି ରାବଣ କେବେ କ'ଣ ଆସିପାରେ, କାରଣ ବହୁତ ସାରା ତାପରେ କମେଣ୍ଟ ଆସୁଛି କି ତାପରେ ଭିଡ଼ିଓ ବନେଇବାକୁ, କାରଣ ଲୋକ ଜାଣିବାକୁ ଚାହୁଁଛନ୍ତି ଆସିବ କି ନାହିଁ। ଆଜି ମୁଁ ଭିଡ଼ିଓ ତାହା କହିବି କେବେ କ'ଣ ଆସିପାରେ, ଆସିବ କି ନାହିଁ ଏହି ବର୍ଷ। ତ ଅନୁଭବ ସାର୍ଙ୍କ ଯେଉଁ ମୁଭିଟା ଆସିଯାଉଛି, ଯାହା ନାଁ ହେଲା ରାବଣ, ତାହା ଆସିବ କି ନାହିଁ, ବହୁତ ଲୋକ ତା କମେଣ୍ଟ କରୁଛନ୍ତି। ତ ଆପଣ ଏବେ ରିସେଣ୍ଟ ଗୋଟେ ଅନୁଭବ ସାର୍ଙ୍କର ଇଣ୍ଟରଭ୍ୟୁଟା ଆସିଲା, ମୁଁ ଇଣ୍ଟରଭ୍ୟୁ ପ୍ଲେ କରିକି ଆପଣଙ୍କୁ ଦେଖେଇ ଦେଉଛି।
ଏବେ ଆପଣଙ୍କ ରାବଣ ବୋଲି ଗୋଟେ ସିନେମା ଆପଣଙ୍କର ରିଲିଜ ହେବାକୁ ଯାଉଛି।
ଯେବେ ଟାଇମ୍ ଦେଇପାରିବି କରିବି। ମୁଁ ନିଜେ ମେଣ୍ଟାଲି ଫ୍ରି ରହିଲେ ତ ଆଜ୍ଞା କ'ଣ କାମ କରିପାରିବି। ମୁଁ ଘର କଥା ଚିନ୍ତା କରିଦେଲେ, ଘର କଥା ଭାବିଦେଲେ, ବାପାଙ୍କର ବାନ୍ତି ଯଦି ହେଉଛି, ଡାୟାଲିସିସ୍ ବେଳେ ଯଦି ସେନ୍ସଲେସ୍ ହେଇଯାଉଛନ୍ତି ଘଣ୍ଟେ ଦେଢ଼ ଘଣ୍ଟା ପାଇଁକି, ମୁଁ ସେ ସମୟରେ ଯାଇକି ସଟ୍ ଦେଇପାରିବି କି ଆଜ୍ଞା?
ତ ସେଇ ଇଣ୍ଟରଭ୍ୟୁ ଆପଣ ଦେଖିପାରୁଥିବେ ଅନୁଭବ ସାର୍ଙ୍କ ସିଚୁଏସନ୍ କ'ଣ ଅଛି ଏଇ ଟାଇମ୍ରେ। ସେଇ ଟାଇମ୍ରେ ମେଣ୍ଟାଲି ବିଲକୁଲ ବି ଫିଟ୍ ନାହାନ୍ତି କୌଣସି ମୁଭି କରିବ, କାରଣ ମୁଭିରେ ବହୁତ ସାରା ଇମୋସନ୍ ଥାଏ, ମୁଭିରେ ଆକ୍ସନ୍ ଥାଏ, ମୁଭିରେ କମେଡ଼ି ଥାଏ। ଆଉ ଏଇ ଟାଇମ୍ରେ ସିଚୁଏସନ୍, ଫ୍ୟାମିଲିରେ ଏଇ ସିଚୁଏସନ୍ ଅଛି, ପୁଣି ତାଙ୍କ ଡିଭୋର୍ସ ପୁଣି ସିଚୁଏସନ୍ ଅଛି, ପୁଣି ଏମିତି ସିଚୁଏସନ୍ରେ ତାଙ୍କୁ ପୁଣି ବହୁତ ସାରା ମେଣ୍ଟାଲ ପ୍ରେସର ରହୁଛି। ଆପଣ ନିଜକୁ ତାଙ୍କ ଜାଗାରେ ରଖି ଦେଖନ୍ତୁ, ଏହି ଟାଇମ୍ରେ ସେ କେମିତି ମୁଭି ଗୋଟେ କରିପାରିବେ? ଆଉ ଯେଉଁ ରାବଣ ମୁଭି ଆସିଥିଲା, ଡାଇରେକ୍ଟର ଥିଲେ ଅଶୋକ ପତି ହେଇଥାନ୍ତେ ମେ ବି, ଆଉ ଏବେ ସେ ଡାଇରେକ୍ଟର ବି ଚେଞ୍ଜ ହେବ ବୋଲି ଶୁଣିବାକୁ ମିଳୁଛି। ଆଉ ଗୋଟେ ମଲ୍ଟି ଲାଙ୍ଗୁଏଜ ମୁଭି କରିବାକୁ ବହୁତ ହି ଟାଇମ୍ ଲାଗେ, କାରଣ ତାପରେ ପୁଣି ଭଲସେ ପ୍ଲାନିଂ କରିବାକୁ ପଡ଼ିବ, କାରଣ ବିନା କାରଣ କୌଣସି ପ୍ରଡ୍ୟୁସର ନିଜ ପଇସା ତ ଲଗେଇବନି। ଆଉ ବହୁତ ସାରା ପ୍ଲାନିଂ କରିବାକୁ ପଡ଼ିବ। ଡବିଂରେ ବି ବହୁତ ଖର୍ଚ୍ଚ ହେବ, ଡବିଂଟା ବହୁତ ଟାଇମ୍ ଟେକିଂ ନେବ, କାରଣ ବହୁତ ସାରା ଡବିଂ କରାହେବ ଆଉ ସେମ୍ ଟାଇମ୍ରେ ତ ସେଇ ସୁଟିଂ କରାହେବନି ବିଭିନ୍ନ ଲାଙ୍ଗୁଏଜରେ, ତ ଏଇଟା ଡବିଂ ନିଶ୍ଚୟ ହେବ, ଡବିଂଟା ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ମୁଭି ଟିକେ ୱେଟ୍ କରନ୍ତୁ। ମୋ ହିସାବରେ ଏହି ବର୍ଷ ମୁଭି ଆସିବାର ଲାଗୁନି, କାରଣ ଏହି ମୁଭି, କାରଣ ନର୍ମାଲ ମୁଭି ଗୋଟେ 4-5 ମାସ ଲାଗିଯାଏ ଅନୁଭବ ସାର୍ଙ୍କର, ଆଉ ଏଇଟା ଗୋଟେ ମଲ୍ଟି ଲାଙ୍ଗୁଏଜ ମୁଭି, ତ ଟିକେ ସେମାନେ ଟାଇମ୍ ନେବେ, ସ୍କ୍ରିପ୍ଟିଂରେ ଅଧିକ ଧ୍ୟାନ ଦେବେ। ଆଉ ଅନୁଭବ ସାର୍ଙ୍କ ସବୁ ସିଚୁଏସନ୍ ଠିକ୍ ହେଲା ପରେ ମୁଭିଟା ହିଁ ଆସିବ। ବହୁତ ସାରା ଏପଟେ କମେଣ୍ଟ ଅଛି, ମୁଁ ଭାବିଲି ଆପଣ ଭିଡ଼ିଓ କରିବା ନିହାତି ଦରକାର, ଲୋକମାନଙ୍କୁ ଜଣାଇବା ଦରକାର କି ଏବେ ରାବଣ ମୁଭି କଥା ବିଲକୁଲ ଭାବନ୍ତୁନି। ଅନୁଭବ ସାର୍ ଆମର ଫେଭରେଟ୍, ତାଙ୍କୁ ଟିକେ ଟାଇମ୍ ଦିଅନ୍ତୁ, ତାଙ୍କୁ ସେ ଟାଇମ୍ ଦେଲେ ହିଁ ସେ ଭଲସେ ମୁଭି ନେଇକି ଆସିବେ। ନହେଲେ ଏବେ ଯେ ସିଚୁଏସନ୍ ଅଛି, ସେଇ ଟାଇମ୍ରେ ସେ ମୁଭି ବିଲକୁଲ କରିପାରିବେନି। ଆପଣ ତାଙ୍କ ନିଜ ଜାଗାରେ ରଖି ଦେଖନ୍ତୁ, ସେଇ ଟାଇମ୍ରେ ଆପଣ ବି ସେ କରିପାରିଥାନ୍ତେ କି? ବିଲକୁଲ କରିପାରିନଥାନ୍ତେ। ତ ମୋ ହିସାବରେ ଏଇ ମୁଭିଟା ଆମକୁ ନେକ୍ସଟ ଇୟର୍ ଦେଖିବାକୁ ମିଳିପାରେ ରାବଣ, ଦଶହରା ଟାଇମ୍ରେ ନହେଲେ ରଜ ଟାଇମ୍ରେ ବି ଦେଖିବାକୁ ମିଳିପାରେ। ଯଦି ଭଲ ସିଚୁଏସନ୍ ହେଇଗଲା ତାଙ୍କର ଏଇ ଟାଇମ୍ରେ, ତାହେଲେ ଏଇ ବର୍ଷ ମୁଭି ଷ୍ଟାର୍ଟ ହେଇଯିବ କାମ। ଯଦି ଏହି ବର୍ଷ ଷ୍ଟାର୍ଟ ନହେଲା, ତେବେ ନେକ୍ସଟ ଇୟର୍ ଆମକୁ ଦୁର୍ଗା ପୂଜା ଟାଇମ୍ରେ ହିଁ ରାବଣ ଦେଖିବାକୁ ମିଳିବ ମୋ ହିସାବରେ। ତ ବହୁତ ସାରା ଟାଇମ୍ ଲାଗିବ ସେଇଟା। ଆଉ ଆପଣଙ୍କୁ କ'ଣ ଲାଗୁଛି, ଏହି ବର୍ଷ ଦେଖିବାକୁ ମିଳିବ ନା ନେକ୍ସଟ ଇୟର୍? କମେଣ୍ଟରେ ନିଶ୍ଚୟ ଲେଖିବାକୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଇନଷ୍ଟାଗ୍ରାମରେ ଅପଡେଟ୍ ଅଛି, ଇନଷ୍ଟାଗ୍ରାମ ଆଇଡି ଜଲ୍ଦି ଯାଇକି ଫଲୋ କରନ୍ତୁ। ଆପଣ ଯଦି ଅନୁଭବ ସାର୍ଙ୍କ ଫ୍ୟାନ୍, ତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ବିନା କରି ଭୁଲିବେନି। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବେ ଏମିତି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣଙ୍କୁ ନେଇ ଆସିବ ଭଲ ଭିଡ଼ିଓ ସେଟ୍। Bye bye, thanks for watching.